ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ରାଇରଙ୍ଗପୁର ସହରରେ ବିଶେଷତଃ ଉତ୍ତର ଭାରତୀୟ ଓ ବିହାର ସମ୍ପ୍ରଦାୟର ଲୋକେ ସେମାନଙ୍କର ଅନ୍ୟାନ୍ୟ ମହାନ ଆସ୍ଥା ଓ ବିଶ୍ୱାସର ଲୋକପର୍ବ ଛଟ୍ ପର୍ବକୁ ଆନନ୍ଦ ଓ ଉଲ୍ଲାସରେ ପାଳନ କରିଛନ୍ତି।
छठ मैया, हम लोगों छठ पूजा यहाँ पर ये 4 दिन का पर्व होता है। हम लोगों यहाँ पर मतलब कोविड का पालन करते हुए छठ मना रहे हैं। हमारे घर की मम्मी लोगों उपवास करके यहाँ पर महापूजा कर रही है और कोविड को ध्यान रखते हुए हम लोग पूजा कर रहे हैं। धन्यवाद।
ଗତବର୍ଷ କରୋନା ମହାମାରୀ ଭୟାବହତା ଯୋଗୁଁ ଘରେ ରହି ଛଟ୍ ପୂଜା ଓ ପର୍ବକୁ ପାଳନ କରିଥିଲେ, ଯାହାକି ନଦୀ କୂଳରେ ଏହି ପର୍ବ ଫିକା ପଡ଼ିଯାଇଥିଲା। ଏହି ପର୍ବ ଏକମାତ୍ର ପର୍ବ ଯେଉଁଠି ଅସ୍ତଗାମୀ ଓ ଉଦିତ ସୂର୍ଯ୍ୟଙ୍କୁ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ମୁଖ୍ୟତଃ ଛଟ୍ ବ୍ରତାଧାରୀ ଆବାଳ ବୃଦ୍ଧ ବନିତା ସମସ୍ତେ ପୂଜା କରିଥାନ୍ତି।
हम प्रजापति और हमारे हिंदू आस्था का पर्व है छठ और हम छठ बहुत ही हर्षोल्लास से मनाते हैं। और कोरोना के कारण यूँ तो थोड़ी चमक फीकी पड़ गई है, बट फिर भी जो है हम बहुत ही हर्षोल्लास के साथ इस त्यौहार को हर साल की तरह मना रहे हैं और आगे भी चाहेंगे सब स्वस्थ रहें और साथ सरकार के नियमों का पालन करते हुए हम इस साल भी छठ का पालन करते हुए हम छठ मना रहे हैं।
ଏହି ପର୍ବ ଦୀପାବଳି ଅମାବାସ୍ୟା ପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀରୁ ଆରମ୍ଭ ହୋଇ ସପ୍ତମୀ ଭୋର ପର୍ଯ୍ୟନ୍ତ ପାଳିତ ହୋଇଥାଏ। ବ୍ରତୀମାନେ ପ୍ରଥମ ଦିନଟି ନାହାଏ ଖାଏ ପାଳନ କରିଥାନ୍ତି। ଦ୍ୱିତୀୟ ଦିନଟି ଖାର୍ନା ଓ ଲେହଣ୍ଡାକୁ ପାଳିଥାନ୍ତି। ତୃତୀୟ ଦିନକୁ ସୂର୍ଯ୍ୟାସ୍ତ 2 ଘଣ୍ଟା ପୂର୍ବରୁ ବାଣ ବାଜା ଶଙ୍ଖ ମହୁରୀରେ ଅପୂର୍ବ ସମନ୍ୱୟରେ ପୁରୁଷ ଓ ମହିଳାମାନେ ଖଡଖାଇ ନଦୀଘାଟ ନିକଟରେ ପହଞ୍ଚି ନଦୀଘାଟରେ ମୁଣ୍ଡରେ ନେଇଥିବା ଡାଲାରେ ପୂଜା ସାମଗ୍ରୀକୁ ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ଆବାହନ କରିବା ସହ ପ୍ରଥମ ଅର୍ଘ୍ୟ ଅର୍ପଣ କରିଥିଲେ। ଚତୁର୍ଥ ଦିନ ନଦୀଘାଟରେ ଉଦିତ ସୂର୍ଯ୍ୟଙ୍କୁ ଡାଲାରେ ନେଇଥିବା ପୂଜା ସାମଗ୍ରୀକୁ ଅର୍ଘ୍ୟ ଦେଇଥାନ୍ତି। ସମସ୍ତେ ପରସ୍ପର ଓ ସମାଜର ଦୀର୍ଘାୟୁ, ଉତ୍ତମ ସ୍ୱାସ୍ଥ୍ୟ ଓ ମଙ୍ଗଳ କାମନା କରିଥିଲେ। Bureau report, Swaraj news.
ये बिहारी समाज के महापर्व है छठ पर्व। इसको हम लोग 4 दिन से एकदम नियम धर्म से हम मनाते हैं और इस पर्व को ये बार सरकार तरफ से परमिशन नहीं मिलने के कारण हम लोग इसको थोड़ा माने अच्छा तरह से नहीं मना सके, बाजा बत्ती नहीं कर सकें। और ये पर्व के लिए सबसे अच्छा पर्व हम लोग बिहारी लोग का। जय छठी।